Welcome back to my channel. ତ ସକାଳୁ ଆଜି ମୁଁ ବହୁତ ମାନେ ଜଲ୍ଦି ଉଠିଥିଲି, ପୁଣି ଆସିକି ଶୋଇ ପଡ଼ିଥିଲି, କାହିଁକିନା ମୁଁ କାଲି ରାତି ସାରା ହିଁ ଶୋଇନାହିଁ। ମାମା ଏତେ ପର୍ଯ୍ୟନ୍ତ ଶୋଇଛି, ଦେଖନ୍ତୁ, ରାତି ସାରା ଶୋଇନାହିଁ ମାମା। କ'ଣ ଡରି, ତା ବାପା କାଲି ତା ରାତିରେ ଟିକେ ଡରେଇ ଦେଲେ, ତ ସେଥିପାଇଁ ସେ ରାତି ସାରା ପୁରା ଚେଇଁକି ରହିଲା, ଟିକେ ବି ଶୋଇନାହିଁ। ତ ମୁଁ ବି ଶୋଇନାହିଁ, ତ ତା ସାଥିରେ ଟିକେ ମୁଁ ବି ଚାହିଁକି ଥିଲି। ଆଉ ଏବେ ମାମା ସକାଳୁ ଶୋଇଛି। ସିଏ ଶୋଇଲେ ତ ମୋତେ କାମ କରିବା ପାଇଁ ପଡ଼ିବ। ତ ମୁଁ ତ ଉଠି ସାରିଲିନି, ଏବେ ଯିବା କିଛି କାମ ସାରି ଦେଇକି ରୋଷେଇବାସ ଆରମ୍ଭ କରିଦେବା, କାହିଁକିନା ବହୁତ ଖରା ହେଉଛି। ରୋଷେଇ ଘର ଏତେ ଏକ୍ସେସ୍ ଗରମ ହେଉଛି, ଆଉ ବଲାଙ୍ଗୀରରେ ମାନେ ତାପମାତ୍ରା ଏତେ ଅଧିକା ଅଛି ଯେ ଆପଣମାନେ ଇମାଜିନ୍ କରିପାରିବେନି, ମାନେ ଛିଡ଼ା ହେଲେ ଯେମିତି ପୋଡ଼ିଯିବାର ଲାଗୁଛି। ତ ଚାଲନ୍ତୁ, ଯାହା ବି ହଉ ରୋଷେଇ ତ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ତ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା।
ଗାଧୋଇବା ପାଇଁ ବାହାରିଥିଲି, କିନ୍ତୁ ମାମା ଉଠି ପଡ଼ିଲା। ତ ମାମା ଉଠି ପଡ଼ିଲା ଯେମିତି ତାକୁ ଟିକେ ଖୁଆଇ ନେଲି। ଆଉ ସେ କିଛି ଖାଉନାହିଁ କହୁଥିଲି, ଯେମିତି ଗରମ ପାଇଁ କି କ'ଣ କେଜାଣି ଛୁଆଟା ଆମର ଜମାରୁ ଖାଉନାହିଁ। ଏମିତି ତାକୁ ଟିଭି ଫିଭି ଭୁଲେଇ ଭୁଲାଇକି ଟିକେ ଖୁଆଉଛି। ଆଉ ବହୁତ ଟାଇମ୍ ବି ହେଇଗଲାନି। ତାକୁ ଖୁଆଇ ସାରିଲା ପରେ ମୁଁ ଗାଧେଇବି, ମୁଁ ପୁଣି ମୋର ରୋଷେଇବାସ ସାରିବି। ଆଉ ମାମା ପାଇଁ ମୁଁ ରାତିରେ ଶୋଇ ବି ପାରୁନାହିଁ, ଆଉ ଦିନର ବି ଟାଇମ୍ ହେଉନାହିଁ ଶୋଇପାରିବି। ମାନେ ସିଏ ଶୋଉଛି ଯେତେବେଳେ ମୋତେ କାମ ସାରିବାର ଅଛି, ନହେଲେ ସେ ଉଠିଲେ ମୋତେ ଜମାରୁ ଛାଡ଼ୁନାହିଁ। ତ ଏମିତି କରି ତାକୁ ମୁଁ ଖୁଆଇ ନେଲି। ତାପରେ ମୁଁ ଭାବିଲି, ଦେଖନ୍ତୁ, ମୁଁ ତା ସାଥିରେ ବି ନାଚୁଥାଏ। ଆଉ ଚାଲନ୍ତୁ, ଏମିତି କରିକି ତ ତାକୁ ଖୁଆଇ ନେଲି। ସାରିଲା ପରେ ଗାଧୋଇବା ପାଇଁ ବାହାରିଲି। କେତେ ଲୁଗା ପଡ଼ିଛି ଦେଖନ୍ତୁ, ସବୁ ଲୁଗା କାଚିଲି, ଗାଧୋଇକି ଆସିଲି। ଏଠି ଭାତ ବସେଇ ନେଇଛି ଆଉ କଲରା ଆଳୁ ଭାଜିବା ପାଇଁ ବସେଇ
ବସିକି ଟିକିଲି ଖେଳୁଛି। ଟିକିଲି, ସେ ଟିକିଲି ଖେଳିବ, ମୁଣ୍ଡ କୁଣ୍ଡେଇବ, ପ୍ୟାଣ୍ଟ ପିନ୍ଧି ନାହିଁ, ରବର ବ୍ୟାଣ୍ଡ ବି ଧରୁଛି। ମାମାକୁ ପଠାଉଛି ଚାଚି ଘରକୁ, ସନ୍ତୋଷିନୀ ଘରକୁ। ଚାଚି ଡାକ, ଚାଚି ଡାକ। ନା ନା, ଚାଚି ଡାକ।
ମୁଁ ଭାବିଲି ରାତିରେ ମାମାର କାମ ଅଛି, ଟିକେ ଯିବି, ତ ରାତିକା ପାଇଁ ବି ଏବେ ରୋଷେଇ କରିନେଲି। ସେଥିପାଇଁ ମଟର ଆଳୁ ତରକାରୀ ବନେଇଲି ନଡ଼ିଆ ପକାଇ, ଯେଟା ଘୁଗୁନି କହୁଛନ୍ତି। ତ ଏମିତି ପିଆଜ ଭାଜିଲି, ଅଦା ରସୁଣ ପେଷ୍ଟ ଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେମିତି ଆପଣ ନର୍ମାଲ୍ ମସଲା କଷନ୍ତି ସେମିତି କଷିବେ। ଟିକେ ଟମାଟୋ ଗୋଟେ ପକାଇଦେବେ ଆଉ ଅଳ୍ପ କିଛି ପାଣି ଏବେ ଏଡ଼୍ କରିଦେବେ। ତାପରେ ଟିକେ ସିଝିଗଲା ପରେ ପରିବା ସବୁ ସିଝିକି, ପରିବା କହୁଛି, ମଟର ଯିଏ ସିଝିକି ରଖିଥିବେ ସେଗୁଡ଼ାକ ପକାଇବେ। ଦେଖନ୍ତୁ, ମୁଁ ଏଥିରେ କିଛି ଇଲାଇଚି ଦେଇଛି, ଗରମ ମସଲା ୟୁଜ୍ କରିନାହିଁ, ଇଲାଇଚି 2ଟା ପକାଇଛି। ମୋତେ ଇଲାଇଚିର ସ୍ମେଲଟା ବହୁତ ବଢ଼ିଆ ଲାଗେ ତ ଗରମ ମସଲାଠୁ। ଆଉ ଦେଖନ୍ତୁ, ଏଇଟା ସିଝିକି ରଖିଥିଲି ଆଉ ତାକୁ ପକାଇଦେଲି। ଆଉ ଏଥିରେ ମୁଁ ନଡ଼ିଆ ପକାଇଛି, ଆପଣ ବି ନଡ଼ିଆ ପକାଇକି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ନଡ଼ିଆକୁ ଏମିତି ଛୋଟିଆ ଛୋଟିଆ କରି ଖଣ୍ଡ ଖଣ୍ଡ କରିନେଇଛି। ଆଉ ମୁଁ ଟିକେ ଅଧିକା ପାଣି ଦେଲି ସିଝିବା ପାଇଁ, ମାନେ ମଟରଟା ଟିକେ ଅଧିକା ବଏଲ୍ ହେଲେ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏଠି ମୁଁ ଦେଖନ୍ତୁ ଡାଲମା ବନେଇଛି, କଲରା ଆଳୁ ଭଜା, କୁନ୍ଦୁରି ଭେଣ୍ଡି ଭଜା, ଆଳୁ ଭର୍ତ୍ତା। ଆଉ ଅଧେ ଭାତ ଖାଇବେ, ଅଧେ ପଖାଳ ଖାଇବେ। ତ ସେଠୁ ମୁଁ ପଳେଇ ଆସିଲି ମାମା ପାଇଁ, ମାମା ଲଞ୍ଚ ଖାଇବ, ତ ତା ପାଇଁ ଭାତ ଡାଲମା। ଡାଲମାରେ ସବୁ ପକାଇଛି, ଡାଲି, କଦଳୀ ସବୁ। ଆଉ ଏଠି ମୁଁ କିଛି ଗୁଆ ଘିଅ, ମାନେ ଘର ତିଆରି ଘିଅ ପକାଇଲି ଆଉ ତାକୁ ଖୁଆଇବା ପାଇଁ ନେଇଗଲି। ତାକୁ ଖୁଆଇ ସାରିଲା ପରେ ଆମେ ଖାଇବା ପାଇଁ ବସିଗଲୁ। ପଖାଳ ଆଉ ଡାଲମା ଟିକେ ଥିଲା, ଆଉ କାକୁଡ଼ି, ନଡ଼ିଆ, ଆଳୁ ଭର୍ତ୍ତା ଏମିତି ସବୁ ଖାଇକି ଜଲ୍ଦି ପଳେଇ ଆସିଲି। ଆଉ ବେଲ ବହୁତ ଦିନରୁ ସାର୍ ଆଣିଥିଲେ, ଥିଲା। ଆଜି 2-3 ଦିନ ହେଲାଣି ମୁଁ ପଣା ବନେଇବି ବନେଇବି, ମୋ ମାମା ଚକ୍କରରେ ଆଉ ବନେଇ ପାରୁନି, ମାନେ ସିଏ ମୋତେ ଛାଡ଼ୁନାହିଁ, ତ ପଣା ବନେଇ ହେଉନି। ତ ମୁଁ ଭାବିଲି ଆଜି ଯଦି ମାମା ଶୋଇଛି ତ ମୁଁ ଜଲ୍ଦି ଖାଇକି ପଣା ବନେଇ ନେବି। ତ ପଣା ବି ଆଜି ବନେଇଲିନି, ରଖିଦେଲି, କାଲିକି ବନେଇବି। ଆଉ ଏମିତି ସବୁ ବେଲକୁ ମାନେ ବାହାର କରିକି ରଖିନେଲି। ଆଉ ବେଲ ଗୁଡ଼ାକ ବହୁତ ସୁନ୍ଦର ପାଚି ଯାଇଥିଲା, ଯେମିତି ପଣା ସଂକ୍ରାନ୍ତିରେ ବେଲ ଗୁଡ଼ାକ ଥିଲା, ଏତେ ପାଚି ନଥିଲା ଆଉ କରିବା ପାଇଁ ବହୁତ ଟେନସନ୍ ଲାଗୁଥିଲା। ଏଇଟା ପୁରା ବଢ଼ିଆ ମାନେ ସୁନ୍ଦର ପାଚି ଯାଇଥିଲା ଆଉ ଜଲ୍ଦି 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 ସବୁ ବାହାର ହେଉଥିଲା। ଆଉ ଆପଣମାନଙ୍କୁ ବେଲପଣା ଖାଇବା ପାଇଁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗରମ ଦିନେ ତ ପଣା, ଲସି ଏଗୁଡ଼ାକ ଖାଇଲେ ହିଁ ଭଲ ଲାଗିଥାଏ। ପାଣି ଯେତେ ପାଣି ଅଂଶ ମାନେ ଜିନିଷ ଖାଇବା ପାଇଁ ଇଚ୍ଛା ହେଇଥାଏ, ଲସି କୁହନ୍ତୁ, ଫ୍ରୁଟି କୁହନ୍ତୁ, ଏଇସବୁ ଜିନିଷ। ତ ସେଥିପାଇଁ ମୁଁ ଭାବିଲି ବେଲ କାହିଁକି ଘରେ ପଣା ନ ବନେଇବା, ଗରମରେ ସବୁ ଖାଇବେ। ଆଉ ବେଲ ତ ବହୁତ ଉପକାରିତା। ଆପଣଙ୍କୁ ଯଦି ଝାଡ଼ା ଫାଡ଼ା ନ ହେଉଥିବ, ଯଦି ଝାଡ଼ାର କିଛି ପ୍ରୋବ୍ଲେମ୍ ହେଉଥିବ, ବେଲ ଖାଇବେ। ତ ବେଲ ଖାଇଲା ପରେ ଆପଣଙ୍କ ପାଇଖାନା କ୍ଲିଅର୍ ହେବ। ତ ଏମିତି କରିକି ମୋର ବେଲ ସରିଲା, ଆଉ କିଛିଟା ବେଲ ଖରାପ ହେଇଯାଇଥିଲା, ବହୁତ ଦିନରୁ ଆସିଲାନି। ତ ଏମିତି ମୁଁ ବେଲ ପଣା ମାନେ ବେଲ ରଖିନେଲି।
ତାପରେ ଚାଲି ଆସିଲି ଏଇଠି, ଲୁଗା କେତେ ଗୁଡ଼ାକ ଆଜି କାଚିଥିଲି, ସେଗୁଡ଼ାକ ପକେଇଛି, ସେଗୁଡ଼ାକ ସବୁ ଉଠେଇ ନେଲି। ଆଉ କାମ ତ କେତେବେଳେ ସରେନି, ସ୍ତ୍ରୀ ଲୋକମାନଙ୍କର କାମ କେତେବେଳେ ବି ସରେନି। ଯେଉଁମାନେ ସ୍ତ୍ରୀ ଲୋକ ହେଇଥିବେ ସେମାନେ ଜାଣିଥିବେ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ। ଆଉ ଯେଉଁମାନେ କାମ କରନ୍ତି ତାଙ୍କୁ ତ ସକାଳ ପାଖରୁ ସନ୍ଧ୍ୟା ଯାଏଁ କାମ ପରେ କାମ ଦେଖାଉଥିବ। ଆଉ ଗୋଟେ ଛୁଆ ରହିଲା ପରେ, ଯେଉଁମାନଙ୍କର ଛୁଆ ଅଛି ସେମାନେ ହିଁ ଜାଣିପାରିବେ କଷ୍ଟଟା କ'ଣ। ଭିଡ଼ିଓ ବନେଇବା, ଭିଡ଼ିଓ ସାଥିରେ କାମ କରିବା, ତା ସାଥିରେ ପୁଣି ଛୁଆର କେୟାର ନେବା। ଆଉ ଏବେ ଗରମ ପାଇଁ ଛୁଆମାନେ ବି ଖାଉନାହାନ୍ତି, ଚିଡ଼ଚିଡ଼ା ହେଉଛନ୍ତି। କ'ଣ କରିବେ, କରିବା ପାଇଁ ତ ପଡ଼ିବ, ମା ହେଇଛନ୍ତି ଯେତେବେଳେ। ତ ମାମାକୁ ଟିକେ ଶୋଇଥିଲେ ଯେମିତି, ମୁଁ ଭାବିଲି ଲୁଗା ପଟା ସବୁ ଉଠେଇ ନେବି। ଆଉ ବର୍ଷା ବି ଟିକେ ଟିକେ ଉଠଉଥିଲା, ତ ମୁଁ ଭାବିଲି ଲୁଗା ସବୁ ଉଠେଇ ନେବାଟା ଭଲ ହେବ, କାହିଁକିନା କାଲି ଟିକେ ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ବି କ'ଣ ହେବ, ଗରମ ଛାଡ଼ୁନାହିଁ, ଗରମ ଯେମିତି ଅଛି ସେମିତି, ଥଣ୍ଡା ବୋଲି କିଛି ନାହିଁ। ଏତେ ଗରମ ପକେଇଛି ବଲାଙ୍ଗୀର, ପୁରା ନିଆଁ ହେଉଛି। ଆଉ କପଡ଼ା ଗୁଡ଼ାକ ଖରାରେ ପକେଇଲା ପରେ ପୁରା ଇଏ ହେଉଛି, ଧଳା ପଡ଼ିଯାଉଛି। ତ ଚାଲନ୍ତୁ।
ବେଲଟା ପାଚିଥିଲେ ଭଲ ଲାଗିବ।
ପୁରା ବଢିଆ ପାଚିଛି।
ଟିକେ ଗୁଡ଼ ଟିକେ ପକେଇବା ଦରକାର।
ଗୁଡ଼ ତ ଅଛି 5 ବର୍ଷ।
ମୋ ମାଇଁ ପୁରା ଖୁରି ଖୁରି ଖାଉଛନ୍ତି ବେଲ।
ସେଦିନ ବନେଇଥିଲା।
ନା, କୋରିନେ ମୁଁ ମଞ୍ଜି ଗୁଡ଼ା ଖାଏ, ମୁଁ ଏଗୁଡ଼ା ଖାଇନି। ଟୋପି ଦିଆ ଅଠା ମଠା ଖାଇ।
ମୋ ଜଜ ଏଇରକମ ଖାଇ ଦଉଥିଲେ ପୁରା କାମୁଡ଼ି କାମୁଡ଼ି।
ଏରକ ବେଲକୁ।
ମତେ
ଏର ବେଲକୁ।
ଏହାକୁ ଆହୁରି ପୁଡ଼ି ଦେଇକି ଖାଆନ୍ତି ସେ।
ହଁ, ବେଲ ପୋଡ଼ିକି ଖାଇନେ ଝାଡ଼ା ତ ବଢିଆ ବେଲର ବେଲର ଉପକାରିତା ମାମୁଁ ପାଖରୁ ଶୁଣିବା।
ଝାଡ଼ା ଝାଡ଼ା ପାଇଁ ଝାଡ଼ା ବନ୍ଦ ହୁଏ।
ବେଲର କିସ ଉପକାରିତା କୁହ ଆୟୁର୍ବେଦିକର।
ଏଟା ମାନେ ପାଇଖାନା ସଫା ହବ, ପାଇଲ୍ସ ଯୋଉମାନଙ୍କର ଅଛି ତାଙ୍କ ପାଇଁ ସୁବିଧା।
ପୁରା ତ ଭଲ ପାଇଛି, ପାଇଲ୍ସ ଭଲ ହେଇଯିବ।
ଆଉ
ମାନେ ଝାଡ଼ା କ୍ଲିୟର ହେଇଗଲେ ତ ପାଇଲ୍ସ ହେଲା।
ଝାଡ଼ା ହଁ, ଆଉ କିଛି
ଏ ଦିନେ କ୍ଲିୟର ହେଇଗଲେ ପାଇଲ୍ସ ଭଲ ହେଇଯିବ। ବର୍ଷ ବର୍ଷ ଯାଏ ଭୋଗୁଛନ୍ତି।
ଏଇ ଯେ ତୁମର ଯେ ପାଇଲ୍ସ ଲାଗି ଯେ ଇଏ ଖାଉଛ ମେଡିସିନ, ଏଟା ବେଲ ଗୁଣ୍ଡ ସେଥିରେ ଦିଆ ହଉନି କି? ବେଲ ଗୁଣ୍ଡ ଦିଆ ହଉଛି ଶୁଖେଇକି ତାକୁ।
ଏଇଟା ଭଗନ୍ଦର ନା ଫଗନ୍ଦର କିସ କହୁଛନ୍ତି?
ଭଗନ୍ଦର ଫଗନ୍ଦର।
ନା, ଭଗନ୍ଦର ପେପର ଦିଏନି କି ଭଗନ୍ଦର କିସ ବାବା କିଆ ପୁଷ୍ପା ଯେମିତି।
କାଲି ଯେରକମ ମୁନା କହିଲା, ତୁମେ ଯାଅ, ମତେ
ତ ଘରେ ସବୁ କାମ ଏମିତି ଚାଲିଥିଲା। ଆଉ ଏଇଟା ତ ଆମ ସାମ୍ପୁଲ ରୁମ୍ ଜାଣିଛନ୍ତି, ସାରଙ୍କର ମେଡ଼ିସିନ ପତ୍ର ସବୁ ଅନାବନା ଜିନିଷ ଏଇ ରୁମ୍ରେ ରୁହେ। ତ ମୁଁ ଏଇଠି ଲୁଗା ଶୁଖେଇବା ପାଇଁ ଆସିଥିଲି। ତ ସବୁ ତ କାମ ସରିଲା, ଦେଖିଲେ ଶ୍ୱଶୁରଙ୍କ କଥା ଶୁଣିଲେ, ଶାଶୁ ମାଆଙ୍କ ବେଲ ଖିଆ ଦେଖିଲେ। ବେଲ ପଣା ମୁଁ ମାନେ ବେଲକୁ କାଢ଼ିକି ରଖିନେଇଛି, ପଣା ପରେ ବନେଇବା, କାହିଁକିନା ଆଜି ବହୁତ ଗରମ ପକେଇଛି। ଆଉ ଆଜି ପାଗ ଟିକେ ବର୍ଷା ହେବ। କାଲି ବର୍ଷା ହେଇଥିଲା, ଆଜି ପୁଣି ବର୍ଷା ହେଇପାରେ। ତ ଆକାଶର କେମିତି ବର୍ଷା ମାନେ ମେଘ ଉଠେଇଛି, ଏପଟେ ଧଳା, ଏଇଠି ଟିକେ କଳା ହେଇଛି। ହେଇପାରେ ବର୍ଷା ହେଲେ। କାଲି ଟିକେ ହେଇଥିଲା। ବର୍ଷା ହେଲେ କ'ଣ ଥଣ୍ଡା ଟିକେ ଟାଇମ୍, ପୁଣି ସେଇ ଗରମକୁ ଗରମ। କ'ଣ କରିବେ? ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ଲୁଗା ପଟ ପଡ଼ିଛି, କିନ୍ତୁ ବହୁତ ଗରମ କରୁଛି। ମୁଁ ଟିକେ ରେଷ୍ଟ ନେଲା ପରେ ପୁଣି ଉଠିଲେ ପଣା ପୁଣି କରିବା। ମାମାକୁ ଆଜି ଆଧାର କାର୍ଡ଼ ବନେଇବା ପାଇଁ ନେବାର ଅଛି। ତ ଯଦି ଏମିତି ଏଠି ପାଗ ଭଲ କଲା ତାହେଲେ ନେଇଯିବି, ତ ଯଦି ବର୍ଷା ଫର୍ଷା ଉଠିଲା ନେଇପାରିବିନି। ତ ଚାଲନ୍ତୁ, ମାମା ତ ଶୋଇଛି, ଶୋଇକି ଉଠିଲା ପରେ ଯାହା କରିବି। ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ ନେଇନେବି। ଫାଇନାଲି ଆମେ ବାହାରି ସାରିଲୁନି, ମାମାର ଆଧାର କାର୍ଡ଼ ବନେଇବା ପାଇଁ ଯିବା। ଆଉ ମାମା ବି ଅଲରେଡ଼ି ଏଠି ବାହାରି ସାରିଲାନି। ଆଉ ମାମାକୁ ଟିକେ ଖୁଆଇ ନେବା। ମାମା ଉଠିଲା ଲେଟ୍ରେ, ସେଥିପାଇଁ ଆମେ ଲେଟ୍ ହେଲା। ଅଲରେଡ଼ି 8ଟା ବାଜିବନି, ମୋତେ ବହୁତ ଟାଇମ୍ ହେଲା, ସାର୍ ରାଗିବେ, କାହିଁକିନା ଦୋକାନ ବନ୍ଦ ହେଇଯିବ, ଯିବାର କିଛି ମୂଲ୍ୟ ହେବନି। ତାକୁ ଟିକେ ଖୁଆଇ ନେବା ଆଉ ଜଲ୍ଦି ବାହାରିବା। ଚାଲନ୍ତୁ ଗଲେ ସିଧିଘର, ଆଜି ବି ଯିବା ସିଧିଘରକୁ। ତ ଚାଲନ୍ତୁ ଦେଖିବା ସିଧିଘର ସିଧି କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ। ପହଞ୍ଚିଗଲୁ ଏଇ ବନ୍ଦରିଆ ସିଧି ଘରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ସିଧିର ଆକ୍ଟିଭିଟି।
ଏ ଫଟୋ ଆମେ ଆଜି ଫେର ସେ କ୍ୟାମେରାମ୍ୟାନ୍ ବନିଗଲି। ଏବେ ଯେ ଯାର ଚ୍ୟାନେଲ୍ ସେ ହିଁ ଏବେ ହେନ୍ତା ହିଁ ଠିଆ ହେଇଛନ୍। ଆମର ପାଗଲ ଦିଦି ଯାଇଛେ କେନକେ ଗୋଟେ, ନାଇଁ ଦେଖି ପାରିଲି, ସରି, କାହିଁକି ମୁଇଁ ଟିକେ ମୋର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ସ ଅଛି, ସେଥିଲାଗି ହେନ୍ତା କରିପାରୁଛି।
ଏଟା ଖୁନି, ଏଟା ଖା, ଏଟା ସିଧି ନାନୀର। ଖାଇବନି, ଖାଲି ଖୁଇ ଖାଇବନି। ନେ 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 ନେ, ସିଧି ନାନୀକି ଦେଇଦେ, ସିଧି ନାନୀକି ଦେଇଦେ।
ହଁ, ଇଏ ଗୋଟେ ମୁକବାଙ୍ଗ ଚ୍ୟାନେଲ୍ ଖୋଲବା।
ସମସ୍ତଙ୍କୁ ଦେଖେଇବା ଚାଲ।
ହଁ, ଠିକ୍ ଅଛି। ତ ଏବେ ମୁଇଁ ଦେଖାମି ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ଆଉ ଯଦି ତୁମକୁ ଲାଗୁଛେ କି ମୁଇଁ କ୍ୟାମେରା କ୍ୟାମେରା ଦେଖିବାର କୋशिश ନାଇଁ କରବା, ମୁଇଁ କ୍ୟାମେରା କେ ହିଁ ଦେଖୁଛେ, କିନ୍ତୁ ମୁଇଁ ଏତ୍କି ବଡ଼ ବୁଦ୍ଧୁ ହେ କି ମୁଇଁ ଏନ୍ତା ନାଇଁ କରିପାରବା, ହେଥିର୍ ଲାଗି। ତ ଠିକ୍ ଅଛି, ତ ମୁଇଁ ଦିଦିକେ ନାଇଁ ଦେଖେ, because ସେ ମତେ ଏବେ ଧମକି ଦେଇକି ଯାଇଛି, ହେଥିର୍ ଲାଗି ମୁଇଁ ଦିଦିକେ ନାଇଁ ଦେଖେ। ଆଉ ଏ ଦେ ମୋର୍ ମା ଆଉ ମାମା ଇନୁ କାମ କରୁଛନ୍।
ଆମେ ଯିବାର ଟାଇମ୍ ଆସିଗଲା ସେଠି, ଆମେ ଯିବା। ତୁମେ କିଛି କୁହ ଆମ ବ୍ଲଗ୍ରେ। ଆଜି ଆମ ବ୍ଲଗ୍ ବି ଠିକ୍ସେ ବନେଇ ପାରିଲିନି, ଆମେ ତ ଖାଲି କଥା କହୁଛେ ଆଉ ଆସିନି ନା।
ଆଉ ତ ମୋର ଇଚ୍ଛା ନାଇଁ ନ କି ରାଖୀ ଦିଦି ଘରେ ଯାଉନ୍। ମୋତେ ବହୁତ ଇଚ୍ଛା ନାଇଁ ନ ରାଖୀ ଦିଦି ଘରେ ଯାଉନ୍।
ମାନେ ଆମେ ରହିଯିବା ଏଠି?
ହଁ, ରହିଯ। ପହଲା ବି ଇନକେ ରହୁଥିଲେ, ଇନକେ ରହିଯ।
ଆମେ
ପହଲା ଯେନ୍ ସର୍ଟସ୍ ମାନେ ଛାଡୁଥିଲେ ନା, ହେଟା ସେ ପୁରୁଣା ଘରେ ଛାଡୁଥିଲେ।
ମୋ ମାମା ଖେଳୁଛନ୍ତି କଲର ପେନସିଲ। ସିଧି, ଭାବ୍ୟାକୁ ଏତେ ଦିନ ପରେ ଦେଖି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଇଁ ତ ୱିଶ ବି କରୁଥିଲି କିନ୍ନି, ଆଚ୍ଛା, କିନ୍ନିର ମିନିଂ ହେଲା ଭାବ୍ୟା, ଭାବ୍ୟାକୁ କିନ୍ନି ଡାକୁଛି। ବହୁତ ଅଜୀବ ଲାଗୁଥିବା ନାଁଟା, ବଟ୍ ଫିର୍ ବି ତାକୁ କିନ୍ନି ଡାକୁଛି। ତ ଆମେ ବହୁତ ମିସ୍ କରୁଥିଲି ମାକେ। ମୁଁ କହୁଥିଲି, ମା, ମତେ କିନ୍ନିରୁ ମିଳିବାର ଅଛି, କିନ୍ନିରୁ ମିଳିବାର ଅଛି। ଫାଇନାଲି କିନ୍ନି
କି ସିଧି, ଆମେ ଯାଉଛେ। ଯାଉଛୁ ସିଧି।
ଏବେ କାନ୍ଦିବି ନା, ଓଠ କାଟୁଛି।
ବାବାରେ, ଲାଜକୁଳି ଲତା। ହଉ, ମୁଁ ଆଉ ଦିନେ ଆଇମି, ଆଉ ଦିନେ ଆଇମି, ହେଲା।
ଭୁଲି ଯାଇଥିଲି କି ପବ୍ଲିକ ପ୍ଲେସ୍ ଅଛି।
ଟା ଟା। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମାମା, କୁଆଡ଼େ ଯାଇଥିଲ କହିଦିଅ ତ, କେଠି ଯାଇଥିଲ? ଟୁ। ଆମେ ଆସିକି ତ ପହଞ୍ଚିଗଲୁ। ତ ମୁଁ ଏବେ ଟିକେ ଖାଉଛି ଘୁଗୁନି, ମାନେ ମଟର ତରକାରୀ, ନଡ଼ିଆ ପକା ମଟର। ମାନେ ତରକାରୀ ଗରମ ହେଉଥିବ, ତା ବାସ୍ନାରୁ ମୁଁ ରହିପାରିନି। ଟିକେ ଟେଷ୍ଟ କରିନେବା। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ନଡ଼ିଆ, ମଟର। ଆପଣମାନେ ବି ନଡ଼ିଆ ଦିଆ ମଟର ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆସେ। ନଡ଼ିଆ ଫ୍ଲେଭର ସାଥିରେ ହେଇଗଲା। କହୁଥିଲି ମାମା ବହୁତ ହଇରାଣ କରୁଛି। ଆଉ ଦେଖନ୍ତୁ, ସବୁଆଡ଼େ ବୁଣି ବିଛାଡ଼ି ସବୁ ପକେଇଥିଲା, ମୁଁ ସବୁ ସଜାଡ଼ିକି ରଖିଲି। ଲୁଗା ସଜାଡ଼ିକି ରଖୁଛି, ମାମା ଏଠି ସବୁ ପକେଇଛି ଏମିତି। ଏ କ'ଣ କରୁଛୁ କ'ଣ ଏଗୁଡ଼ା ସବୁ? ଏ ଛୁଆ ପାଇଁ ଇଚ୍ଛା ହେଉଛି ଘର ଫର ଛାଡ଼ିକି ପଳେଇଯାଏ, ଆଉ ଏକା ଛାଡ଼ିଦିଅ। ଆଉ ତ ଏକା ଛାଡ଼ିକି ମୁଁ ପଳେଇ ଯାଉଛି ର। କିନ୍ତୁ ଇନୋସେଣ୍ଟ, କିଛି ଜାଣିନି, ବିରକ୍ତି କରିଦଉଛି। ଲୁଗା ସବୁ ଗୁଟେଇକି ରଖିମି, ସେ ପିଲା ନା ପକେଇ ଦଉଛି। ବାବାର ଏ ଛୁଆ ପାଇଁ ସରିଲା। ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ମାମା ପାଇଁ ଆଜି ଆଧାର କାର୍ଡ଼ ବନେଇବା ପାଇଁ ଯାଇଥିଲେ, କିନ୍ତୁ ହେଇପାରିଲାନି। ସେ ମନା କଲେ, ବ୍ୟାଙ୍କରେ କରିବା ପାଇଁ କଲେ। ତ ସେଥିପାଇଁ ପଳେଇ ଆସିଲୁ ସିଦ୍ଧି ଘରୁ ହେଇକି। ସେଇଠି ପାଖରେ ସିଦ୍ଧି ଘର ଥିଲା, ତ ସିଦ୍ଧି ଘରୁ ହେଇକି ପଳେଇ ଆସିଲୁ। ଆଉ ରାତିରେ ତ ଯେମିତି ଜାଣିଛନ୍ତି, ମଟର ତରକାରୀ ହେଇଥିଲା ଆଉ ରୁଟି, ଏମିତି ସବୁ ଖାଇଦେଲେ, କ୍ଷୀର। ଆଉ ଏବେ ମାମାକୁ ଶୁଆଇ ଦେଇଛି। ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ ନେବି ନା, ମୁଁ ଆଗେ ଏଡ଼ିଟିଂ କରିବି, ତାପରେ ଶୋଇବି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ।